ଡାକ୍ତର ଆଜ୍ଞା, ନମସ୍କାର।
ହଁ।
ବୋଇଲେ କୋଉଟା ଖାଇଲେନି କି ଆଜ୍ଞା, ପେଟ ଭିତରେ କା ଥାଉଛି ଆଜ୍ଞା, ସେଟା ଯୋଉ କିଛି ବୋଲିବେ ଜୀର୍ଣ୍ଣ ହଉନି ଆଜ୍ଞା। କୋଉଟା ଖାଇଲେ ବି ଜୀର୍ଣ୍ଣ ହଉନି, ପେଟ କାଟୁଛି ଆଜ୍ଞା।
ଡାଇଜେସନ ହଉନି?
ହଁ, ଟିକେ ଔଷଧ ଦେ।
ହଉ, ମୁଁ କହୁଛି, ଯୋଉଟା କହୁଛି ସେଟା ଭଲସେ ଶୁଣ ହେଲା, ମୁଁ ଲେଖିକି ଦଉଛି।
ଆଜ୍ଞା।
ହେଲା, ସେମିତି କରିବ।
ଆଜ୍ଞା, ତୁ ଯେମିତି କହିବୁ ସେମିତି ଆଜ୍ଞା।
ହୁଁ, ଥା ତ ଇଏ କରନା ରହ।
ନାଇଁ, କହ।
ଇଏ 6ଟାରେ ସକାଳୁ ଉଠୁ ଉଠୁ ଘାସ ବିଡା ଖାଇବୁ।
ହଁ, ସକାଳ 6ଟାକୁ ଉଠିକି ଘାସ ଖାଇବେ?
ହଁ।
ଘାସ ଖାଇବେ?
ହଁ, ଘାସ ଖାଇବୁ। ଆହୁରି ତାପରେ 10ଟା ବେଳକୁ ହେଲା, 10ଟା ବେଳକୁ ପେଜ ପିଇବୁ ହେଲା, ହାଣ୍ଡିଟେ।
ପେଜ?
ହଁ।
ଏ ଯୋଉ ଭାତ ଖାଇବେ ପେଜ?
ହଁ।
ମୁଇଁ ପିଇବି?
ହାଣ୍ଡିଟେ ହେଲା।
ଡାକ୍ତର ନାଉ କି ସାର୍?
ଶୁଣେ।
ହଁ।
ତାପରେ ସନ୍ଧ୍ୟା ହବ। ସନ୍ଧ୍ୟା ବେଳକୁ କୁଣ୍ଡା ଖାଇବୁ।
କୁଣ୍ଡା?
ହଁ, ସାଇଡରେ ପାଳ ଟିକେ।
No, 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 no.
ଆଉ ରାତି ହେଲେ ଗୁହାଳରେ ନେଇକି ଶୋଇବୁ, ଶିଙ୍କୁଳି
ଶିକୁଳି ମାରିକି ଶୋଇବେ? ଆଜ୍ଞା, ମୁଇଁ ମଣିଷ ନା ଗାଈ ନା ଛେଳି ନା ମେଣ୍ଢା ନା ବୁଡ଼ ଆଜ୍ଞା? ମତେ ଗୁହାଳରେ ଶୋଇବୁ, ପେଜ ପିଇବୁ, ଘାସ ଖାଇବୁ, କୁଣ୍ଡା ଖାଇବୁ, ମୁଁ ମଣିଷ ନା କିସ?
ବାବୁ, ତୁଇ ସିନା ମଣିଷ, ମୁଇଁ ପଶୁ ଡାକ୍ତର।
Look at his lips.
ଆଜ୍ଞା।
ବସ ବସ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କଣ ହେଇଛି, କଣ?
ଇଏ ମୁହଁ ଟିକେ ବୁଲଉଛି ଆଜ୍ଞା।
ଓହୋ।
ହଁ, ଆଉ ଟିକେ ତାତି ତାତି ଲାଗୁଛି।
ରୁହ ତ।
ହଁ।
କାଟି ନିଶ୍ୱାସ ନିଅ ତ।
ଭିତରକୁ?
ହଁ। ଆରେ, ଏତେ ନାଇଁ ରେ, ମରିଯିବୁ। ଟିକେ ନେ।
ଛାଡ଼ିବି କି?
ନେଲେ ଛାଡ଼ିବୁନି କି?
ଏଇ ଆଜ୍ଞା, ଏଠି ଜୋରେ କି ସାର୍?
ଟିକେ ଧୀରେ ନେ ରେ।
ଧୀରେ ନେବି କି?
ଧୀରେ ବୋଲେ ଏତେ ଧୀରେ ନାଇଁ, କିଛି ଜଣା ପଡିବ ନାଇଁ। ଟିକେ ଟିକେ ନର୍ମାଲ, ନର୍ମାଲ।
ହଁ, ନର୍ମାଲ।
ଥାଉ ଥାଉ ଥାଉ, ଛାଡ଼।
ଥିବ କି?
ଆରେ ଛାଡ଼ ରେ, ଥାଉ ବୋଲେ ରଖେ କରନା, ଥାଉ।
ହେଲା, ଦେଖ ଆଜ୍ଞା, ମୁହଁ ବୁଲଉଛି।
କି ହେଇଛି କହ।
କି ସେ ବୋଇଲେ ମୁହଁ ବୁଲଉଛି ଆଜ୍ଞା, ସକାଳୁ ଉଠୁ ଉଠୁ ଝର ଝର କରୁଛି ମୁଣ୍ଡ।
ମୁହଁ ବୁଲଉଛି?
ହଁ।
ବସିଥିବୁ, ସଡନ ଠିଆ ହେଲେ ଏମିତି ମୁଣ୍ଡ ଘିରି ଘିରି କରୁଛି।
ହଁ।
ଗୁଡ ହାତ ଝିମ୍ ଝିମ୍ ଲାଗୁଥିବ।
ହଁ, ଝିମ୍ ଝିମ୍ ଲାଗୁଛି।
ଶୋଇକି ଉଠିଲେ ବି ମୁଣ୍ଡ ବୁଲଉଛି।
ଶୋଇକି ଉଠିଲେ ମୁଣ୍ଡ ବୁଲଉଛି, ହଁ।
ଖାଇଲେ କିଛି ଟେଷ୍ଟ ଜଣା ପଡୁନି, ମାନେ ଲୁଙ୍ଗ ଲୁଣ କିଛି ଜଣା ପଡୁନି।
କିଛି ଜଣା ପଡୁନାହିଁ। କୋଉଟା ଖାଇଲେ, ମିଠା ଖାଇଲେ ମିଠା ନାହିଁ, ପିତା ଖାଇଲେ ପିତା ନାହିଁ, ରାଗ ମରିଚ ଗୋଟେ ପକେଇଲେ ଜଣା ପଡୁନି।
କିଛି ଦୁଶୁନଥିବ। ସୂର୍ଯ୍ୟକୁ ଦେଖିଲେ ଆଖିରୁ ପାଣି ବାହାରୁଥିବ, ଚନ୍ଦ୍ରକୁ ଦେଖିଲେ ବି ଆଖିରୁ ପାଣି ବାହାରୁଛି ନା?
କି ଆଜ୍ଞା ଡାକ୍ତର, MBBS ଡାକ୍ତର ବୋଲି ମୁଁ ଦେଖିଲି ଆଜ୍ଞା, ପେସେଣ୍ଟ ଗୋଟେ କୋଉ କୋଉ ମୋର ସବୁ ରୋଗ ତମେ ଜାଣିଦେଲ କି ଆଜ୍ଞା?
ଆରେ ବାବୁ, ସେତିକି ରୋଗ ମତେ ବି ଅଛି ରେ।
ଆଁ?
ଚାଲେ, ବଡ ଭଲ ଡାକ୍ତର ପାଖକୁ ଯିବା, ଚାଲେ ଟାଉନକୁ।
ଆଁ?
ଏଠି ମତେ ଜଣାନି।
ତୁଇ ତୋର ସେ ରୋଗ ଅଛି କି? ମୋର ଲାଗେ ତୁଇ ଯା ଆଜ୍ଞା, ମୁଁ ଆସୁଛି।
Look at his lips.
କି ହେଲା ତୋତେ?
ଇଏ ଦାନ୍ତ ଦିଟା ଭାଙ୍ଗଲା ଆଜ୍ଞା।
ହଁ ତ। ୟା, ବଡ ଜବରକା ମାଡ ହେଇଛି ରେ। କି ହେଇଛି?
ଦିଟା ଦାନ୍ତ।
ଦିଟା ଦାନ୍ତ?
ସେମିତି କିଛି ନାହିଁ, ଖାଲି ଦିଟା ଦାନ୍ତ ଭାଙ୍ଗଲା, ବେଶୀ ପେନ୍ ହଉଛି। ଇଏ କାଲି ନେଇକି ଡାକ୍ତର ପାଖକୁ ଯାଇଥିଲି, ଆଉ ଗୋଟେ ଡାକ୍ତର ପାଖକୁ। ସିଏ କହିଲା BP ହେଇଛି, ରୁଟି ଖା ବୋଇଲା। ହଉ, ରୁଟି ଖାଇ ବୋଲି ମାଇନା କହିଲି, ରୁଟି କରଲ ବୋଇଲି। ମାଇନା ରୁଟି କେବେ କରୁନି, ଭାତ କରୁଥିଲା। କାଲି ଯୋଉ ସୁନ୍ଦର ରୁଟି କଲା, ଲୁହା ଭଳିଆ ଆଜ୍ଞା, ଭାଗିଲେ ଭାଙ୍ଗୁ ନାହିଁ, ଚୁବେଇଲେ ଛିଡୁ ନାହିଁ। ଜୋରେ ଚୁବେଇ ଚୁବେଇ ଖାଇଲି। ସେ ଦିଟା ରୁଟି ଖାଇଲି, ଏ ତାର ପ୍ରଭାବ ଏଇଟା, ଦିଟା ଦାନ୍ତ ଭାଙ୍ଗିଗଲା।
ହଇରେ।
ଆଁ?
ଇଏ ବାୟା, କାହିଁକି ରେ ଖାଇଲୁ? ମନା କଲୁନି ମାଇକିନାକୁ ଖାଇବିନି ବୋଲି? ମା ଘରୁ କହିଲି, ମା ଘରୁ ଶିଖିକି ଆଇନୁ କି ବନେଇବାଟା? କିସ ତୋର ମାଇକିନା ଟି କିସ ଖାଇନୁ, କିସ ଖାଇଦେଲୁ, ଦାନ୍ତ ଭାଙ୍ଗଗଲା। ଏତେ ଟାଣ ରୁଟି କେବେ ବନେଇନୁ କି? ଏଇଟା ସେଟା କହିବୁ ନା ଛାଡ଼ିଦବୁ କି?
ଆଜ୍ଞା, ତୁଇ।
ସେମିତି କହିଲିନି କି?
ହଁ।
ମୁଇଁ କଣ ଛାଡ଼ିଛି କି?
ଆଉ?
ସେମିତିକା କହିଲେ, ମା ଘରୁ ଶିକ୍ଷା କି ରୁଟି ବୁଝୁନି କି, ତୋତେ ଛାଡ଼ିଦେବି। ଇଏ କେତେ ଗାଳି କଲେ। ସେ ଗାଳି କଲା ପରେ କା ଇଏ ଦାନ୍ତ ଭାଙ୍ଗିଦେଲା।
Ah, look at the top of his head.
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ହଁ? ନମସ୍କାର ଆଜ୍ଞା। ହଁ? ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ହଁ, ଏଇଟା ରୋଟି କଲେ କେତେ ପାଠ ପଢୁଛି ରେ ବାପା, ନମସ୍କାର କର ଶୁଣୁନି, ଦେଖିବା।
ହବ ହବ ରେ, ମୁଇଁ ଟିକା ବଇଛି ରେ, କାହିଁକି ଏତେ ରୋଟି ଛାଡୁଛୁ?
ଆଁ? ରୋଟି କରିକି ନମସ୍କାର ବୋଇଲାରୁ ଶୁଭିଲାନି, ମୁଇଁ ଖାଲି ପାଟି କଲେ ତାକୁ ଶୁଭିଲା କି?
ଥା ଥା, କି ସଲା କହ।
ଆଜ୍ଞା, ମୁଁ ଗୋଟେ ଶୁଣିଲି ବାହାରେ।
କିସ?
ଡାକ୍ତର ପୁଣି ଭଗବାନ ପୁଣି।
ପରେ ନାଇଁ ରେ।
ଆଁ?
ଡାକ୍ତର ବୋଲେ ଭଗବାନ ଏକା, ମାନେ ପୁରା ଇକ୍ୱାଲ ଇକ୍ୱାଲ।
ଡାକ୍ତର ବୋଲେ ଡାଇରେକ୍ଟ ଭଗବାନ କି?
ହଇ ରେ, ମାନେ ଗର୍ବ କରିବା କଥା ନାଇଁ, ମୁଇଁ ଗର୍ବ ନାଇଁ ମୋ ଭିତରେ, ମୋର ଭିତରେ
ବୋଲେ ଭଗବାନ ବୋଇଲେ ଡାକ୍ତର।
ସେମ୍ କା।
ହଁ।
Same same.
ମୁଇଁ ଶୁଣି ଗୋଟେ କରେକ୍ଟ କା କି?
କରେକ୍ଟ ରେ, ପୁରା କରେକ୍ଟ।
ଆଜ୍ଞା, ଇଏ ଡାକ୍ତର ଯଦି ଭଗବାନ, ଭଗବାନ ଡାକ୍ତର ଗୋଟେ କା ନା? ଇଏ ମତେ ଗୋଟେ ଅମର କରିଦେ ଆଜ୍ଞା।
ହେଁ?
ଅମର ଦେଇଦେ।
ହଇ ରେ, ମୁଇଁ ସେ ଯାଦୁ ମନ୍ତ୍ର କରିବା ଭଗବାନ ନାଇଁ ରେ, ଶଙ୍ଖ ଚିତ୍ର ଧରିକି ଭୁସ୍ ଭୁସ୍ କରବି ସେଟା ନାଇଁ। କି ଦେହ ଖରାପ ଥିଲେ କହ।
ଟିକେ ରହିଲ। ହେଲେ ଲୋକ ମିଛ କହୁଛି କି ଆଜ୍ଞା? ଏବେ କହିଲୁ ଡାକ୍ତର ଭଗବାନ, ଭଗବାନ ଡାକ୍ତର ଗୋଟେ କା ବୋଇଲୁ, ଏବେ କହୁଛୁ ମୁଇଁ ସେ ଭଗବାନ ନାଇଁ କହୁଛୁ, କିଏ କୋଉଟା ସତ?
ବଡ ଜାଟିରେ ତୁଇ ବୋଲେ ଭଗବାନ ଡାକ୍ତର ଗୋଟେ ବୋଲେ ଗୋଟେ ବଳିଆ ରେ, ଡାକ୍ତର ଭଗବାନ ବଳିଆ ରେ।
ଭଳିଆ ବୋଲେ ଡୁପ୍ଲିକେଟ ମହାପ୍ରଭୁ ତମେ?
ଡୁପ୍ଲିକେଟ ନାଇଁ ରେ, ଅରିଜିନାଲ ଆକା, ମାତ୍ର ଆମେ ରୋଗ ଭଲ କରିବା ଡାକ୍ତର। ଆମେ ଇଞ୍ଜେକ୍ସନ ଦବୁ, ଯାଦୁ କରିପାରୁନି, ଆଶୀର୍ବାଦ ଦେବି ନାଇଁ ମୁଁ।
ହେଲା। ଓ ଇଞ୍ଜେକ୍ସନ ଦବ ତ? ବୋଲେ ଭଗବାନ ଭଳିଆ ଇଞ୍ଜେକ୍ସନ ଦବ। ହେଲେ ଗୋଟେ ଇଞ୍ଜେକ୍ସନ ମତେ, ଯୋଉ ଇଞ୍ଜେକ୍ସନ ଦେଲେନି କି ମୁଇଁ ଅମର ହେଇଯିବି, କେବେ ମରିବିନି।
ତତେ ମୁଣ୍ଡରେ ପଇ ଯାଇଛି ନା କି ସେ ଅମର ହବାଟା?
ବୋଲେ ମରିବାକୁ ଇଚ୍ଛା ନାହିଁ ଆଜ୍ଞା।
କି?
କି ବୋଲେ ମରିଗଲା ପରେ ନିକି ଆଜ୍ଞା, ତାକୁ ନିଆଁରେ ନେଇକି ପୋଡ଼େଇବେ, ଚାରି ଲୋକ ବୋହିକି ନେବେ, ଏ ଗାଁ ଯାକ ଲୋକ ଆଇବେ, କଣ ଏ ଯୋଉ ଖାଇଦି ପିଇଦି ପଇସା ନଷ୍ଟ ନା। ଅମର ହେଇଗଲେ ଦେଖେ, ହନୁମାନ ଅମର, ଆମର କେତେ ମହାପ୍ରଭୁ ଅମର ହେଇଗଲେ ନା, ସେମିତି ମୋତେ ଅମର ହେଇଗଲେ ଆଉ ଖର୍ଚ୍ଚ ବାର୍ଚ୍ଚ କିଛି ହବନି, ଶାନ୍ତିରେ ରହିବି। ମୋତେ ମରିବାକୁ ଇଚ୍ଛା ନାହିଁ, ମୋତେ ବଡ଼ ଡର, ମୋତେ ମରିବାଟା ବୋଲେ ବଡ଼ ଡର। ମୋତେ ଅମର କରିଦେ ଆଜ୍ଞା, ଗୋଟେ ଇଞ୍ଜେକ୍ସନ ଦେଇଦେଲୁ, ଦେଇଦେ, ଗୋଟେ ଇଞ୍ଜେକ୍ସନ ଦେଇଦେ।
ହଉ, ତୋତେ ଗୋଟେ କଥା କହୁଛି ଶୁଣ।
ହଁ।
ଗୋଟେ କାମ କରେ।
ହଁ।
ବାହା ହେଇନୁ ନା?
ବାହା ହେଇନି ଆଜ୍ଞା, ମୁଁ ହେଇନି ବାହା, ମୁଁ ହେବିନି ବୋଲି ଛାଡ଼ି ଦେଇଛି।
ବାହା ହେଇଯା।
ହଁ।
ବାହା ହେଲେ ସବୁ ସଲ୍ଭ।
ବାହା ହେଲେ?
ହୁଁ।
ବୋଲେ ବିବାହ ହେଲେ ଅମର ହେଇଯିବ କି? ଆପା ହେଲେ ବିବାହ ହେଇଯିବ ଆଜ୍ଞା, ବିବାହ ହେଇଗଲେ ଅମର ହେଇଯିବ। ବିବାହ ହେଇଗଲେ ଅମର ହେଇଯିବ ବୋଲି କହିଲା। ଆମର ପେଟା ବିବାହ ହେଲା 7 ଦିନ 7 ମାସ ତଳେ, ପେଟା ମରିଗଲା। ପ୍ରଧାନ ବିବାହ ହେଇଥିଲା, ମରିଗଲା। ତା ଏଇଟା ମିଛ କଥା ଆଜ୍ଞା। ବିବାହ ହେଇଗଲେ କୋଉଠି ଆଜ୍ଞା ଅମର ହେଇଯିବ? ଏଇଟା ଆମ ଗାଁରେ ବିବାହ ହେଇଗଲେ ଚାରି ପାଞ୍ଚ ଲୋକ ମରିଗଲେ। ତୁ ମିଛ କହୁନା, ମହାପ୍ରଭୁ କହିଲେ ବୋଲିକି ତୁ ମିଛ କହିବୁ ଆମକୁ? ବିବାହ ହେଲେ କୋଉଠି ଅମର ହେଇଯିବ ଆଜ୍ଞା?
ସେଟା ନାଇଁ, ମୁଇଁ କହିବାଟା ବୁଝିପାରିଲୁନି।
ହଁ।
ବିବାହ ହେଇଗଲେନି କି ତତେ ଆଉ ଅମର ରହିବାକୁ ବି ଇଚ୍ଛା କା ହବ ନାହିଁ।
ହଁ।
ଡେଲି ମରିବି ମରିବି କହିବୁ। ମରିଯିବି।
Look at the top of his head.